ଏନ୍ଟିଏ ଡିଜି ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଲେ କେନ୍ଦ୍ର ସରକାର। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବେ ଏନ୍ଟିଏ ମହାନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ନିଟ୍ ଆଉ ୟୁଜିସି ନେଟ୍ ଘମାସାନ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କେନ୍ଦ୍ର। ଏନ୍ଟିଏର ନୂଆ ଡିଜି ପ୍ରଦୀପ ସିଂ ଖରୋଲା ଏବେ ଇଣ୍ଡିଆ ଟ୍ରେଡ୍ ପ୍ରମୋସନ ଅର୍ଗାନାଇଜେସନରେ ଅଧ୍ୟକ୍ଷ ଆଉ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ଆମେ କହି ରଖୁଛୁ, ଏନ୍ଟିଏ ଡିଜି ହଟିଲେ ନିଟ୍ ବିବାଦ ମଧ୍ୟରେ କେନ୍ଦ୍ର ସରକାରଙ୍କର ଇଏ ବଡ଼ ପଦକ୍ଷେପ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଡିଜି ସୁବୋଧ କୁମାର ସିଂଙ୍କୁ ହଟାଇଛନ୍ତି କେନ୍ଦ୍ର ସରକାର। ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବେ ଏନ୍ଟିଏ ମହାନିର୍ଦ୍ଦେଶକର ଦାୟିତ୍ୱ ଦିଆଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏନ୍ଟିଏ ଡିଜିଙ୍କୁ ହଟାଗଲା କାହିଁକିନା ବାରମ୍ବାର ଇଏ ବିବାଦ ଲାଗି ରହିଥିଲା। ଆପଣଙ୍କ ସହିତ ମଧ୍ୟ ସାର୍ ଆମେ ଅନେକବାର ଆଲୋଚନା ଇଏ ଉପରେ କରିଛୁ। ତ କିଭଳି ଦେଖୁଛନ୍ତି ଇଏ ପଦକ୍ଷେପକୁ? ଏନ୍ଟିଏ ଡିଜି ହଟାଇବା କଣ ଜରୁରୀ ଥିଲା ନା ନାଇଁ? ଆକ୍ସନ ଆଉ କେଉଁ ବାଟରେ ନେବାର ଥିଲା?
ଦେଖନ୍ତୁ, ଏଇ ଯୋଉ ଗୋଟେ ଅସୁବିଧା ସୃଷ୍ଟି ହେଲା, ସେଠି ନିଶ୍ଚିତ ଭାବରେ ସେମାନେ କିଛି ଆକ୍ସନ ନେବେ, କାହିଁକି ନା ଲୋକଙ୍କୁ ଯୋଉମାନେ ସବୁ ଏତେ ଆଫେକ୍ଟେଡ ହେଲେ ୟା ଦ୍ଵାରା, ସେମାନଙ୍କୁ ଦେଖେଇବା ପାଇଁ ଏମାନେ କିଛି ଆକ୍ସନ ନେବେ। କିନ୍ତୁ ଜଣେ ଡିଜିଙ୍କୁ ବାହାର କରିଦେଇ ଆଉ ଜଣେ ଡିଜି ରଖିଦେଲେ ଯେ ସମସ୍ୟା ସମାଧାନ ହେଇଯିବ, ତା ନୁହେଁ। ପ୍ରକୃତରେ ସେ ଯୋଉ ଗୋଟେ କମିଟି କରିଛନ୍ତି, ସେ କମିଟି ଆଗ ବାହାର କରୁ କୋଉଠି ଦୋଷ ତ୍ରୁଟି ରହିଛି ଏଇ ପରୀକ୍ଷାର, ଯାହା ଫଳରେ କି ବାରମ୍ବାର ଏପରି କୋଶ୍ଚିନ୍ ଲିକ୍ ହଉଛି। ତେଣୁ ସେଇ ଯୋଉ ସବୁ ଦୋଷ ତ୍ରୁଟିକୁ ବାହାର କଲା ପରେ ତାକୁ ଯଦି ଦୂର କରାଯାଇ ପାରିବ, ତାହେଲେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ ହବ। ତା ନକରି ଆପଣ ଦେଖନ୍ତୁ, ପ୍ରଥମେ କହିଲେ ଯେ ଗ୍ରେସ୍ ମାର୍କ ଦିଆଯାଇଛି କିନ୍ତୁ କୋଶ୍ଚିନ୍ ଲିକ୍ ହେଇନି। ଯୋଉମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା ସେମାନେ ଆଉ ଥରେ ପରୀକ୍ଷା ଦେବେ। ପୁଣି ପରେ ଜଣା ପଡିଲା ଯେ କୋଶ୍ଚିନ୍ ଲିକ୍ ହେଇଛି। ତେଣୁ କୋଶ୍ଚିନ୍ ଯୋଉ ଅଞ୍ଚଳରେ ଲିକ୍ ହେଇଥିବ ବା ଯୋଉ ଅଞ୍ଚଳର ପିଲାମାନେ ସେ ଉପକୃତ ହେଇଥିବେ, ସେ ପରୀକ୍ଷା ନିଶ୍ଚୟ କ୍ୟାନସଲ ହବ।
ଆଜ୍ଞା ସାର୍, ଯାଞ୍ଚ ବା ସିବିଆଇ କରିବ ସାର୍?
ଯାଞ୍ଚ ସିବିଆଇ କରୁଛି ବର୍ତ୍ତମାନ। ସିବିଆଇ କରିକି କିଛି ପ୍ରମାଣ ବି ପାଇଛି, କୋଶ୍ଚିନ୍ ଲିକ୍ ହବାର ପ୍ରମାଣ ବି ମିଳିଲାଣି, ଏ କଥା ବି ସରକାର କହିଲେଣି। ତେଣୁ ଯେହେତୁ କୋଶ୍ଚିନ୍ ଲିକ୍ ହେଇଛି, ସେ ପରୀକ୍ଷା ନିଶ୍ଚିତ ଭାବରେ କ୍ୟାନସଲ ହବ। ତେଣୁ ବର୍ତ୍ତମାନ କଥା ହଉଛି ଯେ ପୁରା ପରୀକ୍ଷାଟା କ୍ୟାନସଲ କରିବେ ନା ଯୋଉ ଅଞ୍ଚଳରେ ପ୍ରଶ୍ନପତ୍ର ପ୍ରକଟ ହେଇଛି ସେଇ କ୍ୟାନସଲ କରିବେ, ଇଏ ଦ୍ୱନ୍ଦ୍ୱରେ ସରକାର ବର୍ତ୍ତମାନ ପଡିଥିବେ। ତେଣୁ ଏଇ ସବୁ ଜିନିଷକୁ
ସାର୍, ଆପଣ କମିଟିଠୁ ଅଧିକ ଟିକେ ଆଶା ରଖୁଛନ୍ତି, କାହିଁକିନା ଯାହା କୁହାଯାଉଛି ଯେ ଏନ୍ଟିଏ ର ସଂସ୍କାର ପାଇଁ ହିଁ ଏ କମିଟି ଅଣାଯାଇଛି।
ମୁଁ ତ ଭାବୁଛି ଏନ୍ଟିଏ ର କିଛି ସଂସ୍କାର ନାହିଁ। ସଂସ୍କାର ହଉଛି ଯୋଉ ଲୋକମାନେ ରହିବେ ସେମାନଙ୍କର ସ୍ୱଚ୍ଛତା ଉପରେ ନିର୍ଭର କରୁଛି। ସେମାନଙ୍କର ଇନଭଲଭମେଣ୍ଟ, ସେମାନେ କେତେ ଦୂର କାମ କରିବେ ଏବଂ ନିଜ ମନ ଦେଇ ଏଇ ଯୋଉ ପରୀକ୍ଷାର ଗୁରୁତ୍ୱଟା ବୁଝି, ଯୋଉ ପିଲାମାନେ ଦିନ ରାତି ପରିଶ୍ରମ କରି ପାଠ ପଢୁଛନ୍ତି ଏବଂ ଯୋଉ ଉଦ୍ଦେଶ୍ୟରେ ଏପରି ଗୋଟେ ଅଲ୍ ଇଣ୍ଡିଆ ପରୀକ୍ଷାର ସୃଷ୍ଟି କରାଗଲା, ତାର ମହତ୍ଵ ଯୋଉମାନେ ବୁଝିଛନ୍ତି ସେଇଭଳିଆ ଲୋକ ସେଠି ରହିବେ। ତା ଛଡା ଆମେ ଟେକ୍ନୋଲୋଜିର ଉପଯୋଗ କରିବା ଯୋଉଥିରେ କି ପ୍ରଶ୍ନପତ୍ର ପ୍ରଘଟ ହେବ ନାହିଁ, ଯେତେ ପ୍ରକାର ସବୁ ତ୍ରୁଟି ଅଛି ତାକୁ ସୁଧାରିବା, ତାହେଲେ ଯାଇକିରି ଏ ଅବସ୍ଥାରେ ପରିବର୍ତ୍ତନ ହବ। ଏବଂ କେବଳ କିଛି ଲୋକଙ୍କୁ କାଢି ଦେଇକିରି ଆଉ କିଛି ଲୋକଙ୍କୁ ଭର୍ତ୍ତି କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ମୁଁ କାହିଁ ଏ କଥା ଭାବୁନି।
ଏବଂ ସାର୍, ଇଏ ସବୁ ସାଂଘାତିକ କଥା, କାହିଁକିନା ବାରମ୍ବାର ଆମେ ଦେଖୁଛେ ପେପର ଲିକ୍ ଘଟଣା ସାମ୍ନାକୁ ଆସୁଛି ଏବଂ ଜାତୀୟ ସ୍ତରରେ ଏ ପରୀକ୍ଷା ଗୁଡ଼ିକ ବାତିଲ ହେଉଛି। ପିଲାମାନେ ଏଥିପାଇଁ ପ୍ରସ୍ତୁତି କରୁଛନ୍ତି, ପୁଣି ଯେଉଁମାନେ ମେଧାବୀ।
ନାଇଁ, ସେଇଥିପାଇଁ କହୁଛି, ଯେହେତୁ ଏତେ ବଡ ପରୀକ୍ଷା, ଏତେ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି ଏବଂ ହଜାର ହଜାର ସେଣ୍ଟରରେ ପରୀକ୍ଷା ହଉଛି, ବିଦେଶରେ ବି ପରୀକ୍ଷା ହଉଛି, ତେଣୁ ଆମକୁ ଆଧୁନିକ ଯୋଉ ଟେକ୍ନୋଲୋଜି ତାକୁ ଆପଣେଇବାକୁ ପଡିବ। ଏବଂ ଗୋଟେ ରାଣ୍ଡମ ସିଲେକ୍ସନରେ କୋଶ୍ଚିନ୍ ପିଲା ଦେବେ, ଅନଲାଇନରେ ପରୀକ୍ଷା ଦେବେ, ଦିଟା ପିଲାଙ୍କର କୋଶ୍ଚିନ୍ ଅଲଗା ଅଲଗା ହବ, କିଏ କୋଉ କୋଶ୍ଚିନ୍ ପାଇବା ଆଗରୁ ଜାଣିବାର। ଏଠି କଣ କୋଶ୍ଚିନ୍ ଟା ଛପା ହଉଛି ବୋଲି ଲିକ୍ ହବାର ଚାନ୍ସ ରହୁଛି। ଯୋଉଠି କୋଶ୍ଚିନ୍ ଛପା ନ ହବ, ଅନଲାଇନରେ ଦିଆଯିବ, ତାହେଲେ ସେଠି ଏସବୁ ବିପଦ ରହିବନି। ତଥାପି ତା ଦେହରେ ହ୍ୟାକିଂ ର ସମ୍ଭାବନା ଥାଇପାରେ। ତେଣୁ ଯୋଉମାନେ ଟେକ୍ନିକାଲ ଏକ୍ସପର୍ଟ ସେମାନେ ଏ ବିଷୟରେ ଚିନ୍ତା କରନ୍ତୁ, ତାଙ୍କ ସାଙ୍ଗରେ କନସଲ୍ଟ କରାଯାଉ କେମିତି ପରୀକ୍ଷାଟାକୁ ଆମେ କରିବା, କୋଶ୍ଚିନ୍ ପ୍ରିଣ୍ଟ ନ କରିକିରି ପରୀକ୍ଷାଟା ଆମେ କରିବା, ଯୋଉଥିରେ ଅନଲାଇନରେ କୋଶ୍ଚିନ୍ ଟା ପିଲା ପାଖରେ ପହଞ୍ଚିବ ଏବଂ ରାଣ୍ଡମ ସିଲେକ୍ସନ ହବ। ରାଣ୍ଡମ ସିଲେକ୍ସନ ମାନେ ମୁଁ ଗୋଟେ 5000 କୋଶ୍ଚିନ୍ ଥିବ, ଗୋଟେ ପିଲା 100ଟା କୋଶ୍ଚିନ୍ ତାକୁ ଦିଆଯିବ, ଆଉ ଗୋଟେ ପିଲାକୁ ଆଉ ଗୋଟେ 100ଟା କୋଶ୍ଚିନ୍ ଦିଆଯିବ। ଏଇ ପ୍ରକାର ସିଷ୍ଟମ ଯଦି କରାଯିବ ତାହେଲେ ପ୍ରଶ୍ନପତ୍ର ପ୍ରଘଟର ଆଉ କୌଣସି ସମ୍ଭାବନା ରହିବ ନାହିଁ।
ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ, ବିଶିଷ୍ଟ ଶିକ୍ଷାବିତ୍। ଯାହା ତାଙ୍କର ମତ ଥିଲା ଯେ କମିଟିରେ ଯେଉଁମାନେ ରହିବେ ସେମାନଙ୍କ ଭିତରେ ସ୍ୱଚ୍ଛତା ଥିବା ଦରକାର, ତାହେଲେ ଯାଇକି ସଂସ୍କାର ଆସିପାରିବ। କେବଳ ଡିଜି ହଟାଇ ଦେଲେ ଯେ ସଂସ୍କାର ଆସିବ ତାହା ନୁହେଁ। କିନ୍ତୁ ଯେହେତୁ ଏତେ ବଡ଼ ଏକ ଘଟଣା ଘଟିଲା ଏବଂ ବାରମ୍ବାର ଜାତୀୟ ସ୍ତରର ପରୀକ୍ଷାକୁ ବାତିଲ କରିବାକୁ ପଡୁଛି, ପେପର ଲିକ୍ ଆସିଲା, ଛାତ୍ରଛାତ୍ରୀଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଲା, ସେଇଥିପାଇଁ ନିଶ୍ଚିତ ରୂପେ ଆକ୍ସନ ତ କେନ୍ଦ୍ର ସରକାର ନେଇଥାନ୍ତେ ଏବଂ ଆକ୍ସନ ସ୍ୱରୂପ ଏନ୍ଟିଏର ଡିଜିଙ୍କୁ ହଟାଯାଇଛି। ସୁବୋଧ କୁମାର ସିଂଙ୍କୁ କେନ୍ଦ୍ର ସରକାର ହଟାଇଛନ୍ତି ଏବଂ ତା ବଦଳରେ ପ୍ରଦୀପ ସିଂ ଖରୋଲାଙ୍କୁ ଅତିରିକ୍ତ ଭାବେ ଏନ୍ଟିଏର ମହାନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି।